ଆଲୋକରେ ଶ୍ରେଣୀ ଗୃହରେ ଅବିଶ୍ୱସନୀୟ ଘଟଣା। ପିଲାଙ୍କ ଖାଦ୍ୟ ଓ ପୋଷାକରେ ପଡୁଛି ମଳ। ଗୁଣିଆ ସନ୍ଦେହ କରୁଛନ୍ତି ଅଭିଭାବକ। ଅଲୌକିକ କାହାଣୀ ପରି ଲାଗୁଥାଇପାରେ, ହେଲେ ଏହି ଘଟଣା ବାସ୍ତବିକ ସତ୍ୟ ପ୍ରମାଣ ସହ ମିଳିଛି। ଶ୍ରେଣୀ ଗୃହରେ ନାହାନ୍ତି କୌଣସି କୀଟପତଙ୍ଗ, ହେଲେ ପିଲାଙ୍କ ଦେହରେ ଓ ଖାଦ୍ୟରେ ପଡୁଛି କୌଣସି ଅଜଣା ଜୀବର ମଳଛିଟା। କାନରେ ଶୁଣିଲେ, ଆଖିରେ ନ ଦେଖିଲେ ବି ବାସ୍ତବିକ ସତ୍ୟ ପ୍ରମାଣ ମିଳିଛି। ଘଟଣାଟି ଘଟିଛି ଗଞ୍ଜାମ ଜିଲ୍ଲାର ସଦର ମହକୁମା ଛତ୍ରପୁର ସହରଠାରୁ ମାତ୍ର 13 କିଲୋମିଟର ଦୂର ଛତ୍ରପୁର ବ୍ଲକ ବିପୁଲିଙ୍ଗି ପଞ୍ଚାୟତର ତୁଡୁକପଲ୍ଲୀ ପ୍ରାଥମିକ ବିଦ୍ୟାଳୟରେ। ଏପରି ଘଟଣା 8 ଦିନ ଧରି ଘଟୁଥିବା ବେଳେ ପିଲାଙ୍କ ପାଠପଢ଼ାରେ ବ୍ୟାହତ ସୃଷ୍ଟି ହୋଇଛି।
ଶୁକ୍ରବାର ଠାରୁ ପିଲାଙ୍କ ଉପରେ ଏମିତି ପଡ଼ୁଛି ଛିଟିକା, 10 ମିନିଟ୍ରେ, 15 ମିନିଟ୍ରେ, ଅଧଘଣ୍ଟାରେ।
ଛିଟିକା ପଡୁଛି।
ଛିଟିକା ପଡ଼ୁଛି।
କ'ଣ ସେ ଛିଟିକା?
ଛିଟିକା ମାନେ ସ୍ମେଲ୍ ହେଉଛି, ମାନେ କୋଉଠୁ ଦୁର୍ଗନ୍ଧ ହେଉଛି।
ଦୁର୍ଗନ୍ଧ।
କୋଉଠୁ କ'ଣ ଆସୁଛି ଆମେ ଜାଣିପାରୁନୁ। ଆମେ ଏଇ ଦୃଷ୍ଟିରୁ ଆମର ପ୍ରଶାସନିକ ଅଧିକାରୀ ବିଓ ସାର୍ଙ୍କୁ ଅବଗତ କରେଇଲୁ। ସିଏ ବି ଆସିକି ପହଞ୍ଚିଲେ ଫିଲ୍ଡରେ। ପହଞ୍ଚିଲା ପରେ ତ ଚାଲିଛି ରିପୋର୍ଟ, କିଛି ଆମେ ଜାଣିପାରୁନୁ ତାପରେ।
କୌଣସି କୀଟପତଙ୍ଗଠାରୁ ଏହି ମଳ ବିସ୍ତାରିତ ହେଉଥିବା ପ୍ରାଥମିକ ସର୍ଭେ କରି ଥାନା ଅଧିକାରୀ କହୁଥିବା ବେଳେ ଏହି ମଳ ଛିଟିକା ପଡୁଥିବା ବେଳେ କେଉଁଠୁ ଆସୁଛି କିଛି ସ୍ପଷ୍ଟ ହେଉନି। କେବଳ ସ୍କୁଲ ନୁହଁ, ଟ୍ୟୁସନ ଓ 4 ଜଣଙ୍କ ଘରେ ଏପରି ଘଟଣା ଦେଖିବାକୁ ମିଳୁଛି। ଘଟଣା ସମ୍ପର୍କରେ ଜିଲ୍ଲା ପ୍ରଶାସନ କିମ୍ବା ଶିକ୍ଷା ବିଭାଗ କୌଣସି ଗୁରୁତ୍ୱର ସହ ନେଉନାହାନ୍ତି। ତେଣୁ ଗ୍ରାମର ଲୋକେ ତଥା ସ୍କୁଲ ଅଭିଭାବକ ମହଲରେ କ୍ଷୋଭ ପ୍ରକାଶ ପାଇଛି। ଏହା ସହ କେହି ଜଣେ ତାନ୍ତ୍ରିକ ପଦ୍ଧତିର ଭୌତିକ କାଣ୍ଡ କରିଥିବା ଗାଁ ଲୋକଙ୍କଠାରୁ ଗୁଜବ ଅଧିକ ଘନୀଭୂତ ହୋଇଛି।
ଦେଖନ୍ତୁ ଆଜ୍ଞା, ଏଟା ଆକ୍ଚୁଆଲି ଆଜିକୁ ପ୍ରାୟ 7 ଦିନ ହେଲାଣି, ମାନେ ଏମିତି ଆଶ୍ଚର୍ଯ୍ୟକର ଘଟଣା ଘଟୁଛି। ପିଲାଙ୍କ ଡ୍ରେସରେ ଝିଅ ପୁଅ ପୁରା କାଚଡ଼ା ଲାଗୁଛି।
ଯୋଉଟାକି ଆମେ ବର୍ତ୍ତମାନ ପହଞ୍ଚିବୁ ଦେଖିପାରିଲୁ।
ଆପଣ ତ ଲାଇଭ୍ ଦେଖିଲେ, ପୁରୀ ପିଲାଙ୍କ ମାନେ ପାଠପଢ଼ା ବି ବହୁତ ବାଧାପ୍ରାପ୍ତ ହେଲାଣି। 7 ଦିନ ହେଲାଣି। ପ୍ରଶାସନ ଆ ପ୍ରତି କୌଣସି ଧ୍ୟାନ ଦଉନାହାନ୍ତି। ସିଏ ଆସୁଛି କହୁଛି କ୍ୟାମେରା ଲଗେଇଦେବୁ, ସିଏ କହୁଛି ଆସୁଛି ତାର ବେଡ଼ ବାଡ଼ିଦେବୁ, କି ଏ ଉପରେ କୌଣସି ପ୍ରକାର ଧାରଣା ନାହିଁ।
ଏଇଟା କ'ଣ ବୋଲି ଧାରଣା ଆସୁଛି ଗାଁ ମାନେ?
ଗାଁ ବାଲା ଭାବୁଛନ୍ତି ଯେ କିଛି ଲୋକ ତାନ୍ତ୍ରିକ ଏଇ ସବୁ ବିଦ୍ୟା ଜାଣିକି ଏସବୁ କାମ କରୁଛନ୍ତି ବୋଲି କେତେ ଜଣଙ୍କ ସନ୍ଦେହ କରୁଛନ୍ତି। ହେଲା ତ ଆଶ୍ଚର୍ଯ୍ୟକର, ଠିଆ ହଉ ହଉ ଲୋକଙ୍କ ସାମ୍ନାରେ ପଡ଼ିଯାଉଛି।
ତେବେ ଏ ସମ୍ପର୍କରେ ଜିଲ୍ଲା ଶିକ୍ଷାଧିକାରୀ ମଧ୍ୟ ଏପର୍ଯ୍ୟନ୍ତ ଘଟଣାସ୍ଥଳ ପରିଦର୍ଶନ କରିନାହାନ୍ତି। ଗାଁ ଲୋକେ ଭୟଭୀତ ହୋଇ ଉଠିଛନ୍ତି। ଘଟଣା ସମ୍ପର୍କରେ ଧ୍ୟାନ ଦେଇ ଜିଲ୍ଲା ପ୍ରଶାସନ ଏହାର ପ୍ରତିକାର ବିଧାନ କରିବା ଜରୁରୀ ହୋଇଛି।
ମୁଁ କାଲି ଯାହା ହିଁ ଦେଖିଥିଲି, ମୁଁ ନିଜେ ବିଶ୍ୱାସ କରନ୍ତେ, ମାନେ ଯେଉଁ ଆଜି ଯେଉଁ ଦେଖିଲି ପିଲାମାନଙ୍କ ଭୟଙ୍କର ଶବ୍ଦ, ନିଜକୁ ବୋଲି ଆମେ କିଛି ଭାବିପାରୁନୁ କ'ଣ କରିବୁ କ'ଣ ନାହିଁ। ତେଣୁକରି ମୁଁ ସରପଞ୍ଚ ସବୁ ଆମେ ଡକେଇକି ଦେଖିଲୁ ବି, ଗାଁରେ ବି କମିଟି ସବୁ ବି ବସିଲୁ, ଆମେ କ'ଣ କରିବୁ।
ସବୁଦିନ ବସୁଛ, ସବୁଦିନ ଆସିଥାଉଛନ୍ତି?
2 ଦିନ ହେଲା ମୁଁ ଦେଖୁଛି ଯେ ଆଜ୍ଞା, ଆଜି ବର୍ତ୍ତମାନ କି ପିଲାମାନଙ୍କ ଉପରେ ଯେଉଁ ପ୍ରକାର ହେଉଛି, ମାନେ ନିଜେ ବି ମୁଁ ବିଶ୍ୱାସ କରିବି ଏଇଟା କୋଉଠୁ ଆସୁଛି, ଆମେ ଜାଣିବା ପାଇଁ ଚାହୁଁଛି ଏଇଟା ଆମତିକି।
ପିଲାଙ୍କ ଦେହରେ ପଡୁଛି।
ପିଲାମାନଙ୍କ ଦେହରେ ଯେଉଁ ପଡୁଛି ଆମେ ଏଇଟା ଆଜ୍ଞା ଆମେ ନିଜର ନିଜେ ବି ଆମେ କିଛି ଭାବି ପାରୁନୁ।
କ'ଣ ଭାବୁଛନ୍ତି ଏଇଟା? ନିଜର ମନରେ କ'ଣ ଭାବୁଛନ୍ତି? ଗାଁ ଲୋକ କ'ଣ କହୁଛନ୍ତି?
ଗାଁ ଲୋକ ବି ଆମେ ସବୁ ବହୁତ କିଛି ମନ ଦୁଃଖରେ ହିଁ ଅଛୁ। ପିଲାମାନଙ୍କୁ କ'ଣ ଶିକ୍ଷକ ପାଇଁ ପଠେଇଲା, କ'ଣ ଏମିତି ହେଉଛି, ପିଲାମାନଙ୍କୁ କାହିଁ ଉପରେ ପଡୁଛି।
ସତ୍ୟାସତ୍ୟ ଅନୁସନ୍ଧାନ କରିବା ପାଇଁ ଛତ୍ରପୁର ବିଇଓ ସୀତାରାମ ପାତ୍ର ଓ ଛତ୍ରପୁର ଆର୍ବନ ଥାନା ଅଧିକାରୀ ସତ୍ୟରଞ୍ଜନ ପ୍ରଧାନ ପହଞ୍ଚିଥିଲେ। ହେଲେ ଘଟଣା ସମ୍ପର୍କରେ କୌଣସି ସତ୍ୟାସତ୍ୟକୁ ଆଲୋକପାତ କରି ଦୃଷ୍ଟାନ୍ତ ପଦକ୍ଷେପ ନେଇନାହାନ୍ତି। ଛତ୍ରପୁରରୁ କ୍ୟାମେରା ପର୍ସନ ଅଶୋକ ରଥଙ୍କ ସହ କେ ସତ୍ୟନାରାୟଣ ରେଡ୍ଡୀଙ୍କ ରିପୋର୍ଟ, ପ୍ରତିଦିନ ଟିଭି।